Jay Jagannath, welcome to Ekamra Academy. ପିଲାମାନେ, ଆଜି ଦେଖିବା ଆମେ 16 ମାର୍ଚ୍ଚ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ଓକେ, ତ ମୋର ରିକ୍ୱେଷ୍ଟ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ଯେଉଁଟାକି କାଲିର କରେଣ୍ଟ ଆଫେୟାର ଉପରେ ବେସ୍ଡ। ତ ତାର ନିହାତି ଆନ୍ସର୍ ବି କମେଣ୍ଟରେ ଲେଖି ଜଣାଇବେ। ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ୍ ଯେମିତିକି OSSC, OSSSC ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ନିହାତି ଭିଡ଼ିଓଟିକୁ ସ୍କିପ୍ କରିବେନି, ଦେଖିବେ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଲାଇକ୍ କରିବେ। ଓକେ, ଆଣ୍ଡ ଚ୍ୟାନେଲ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଡେଲି ମର୍ଣ୍ଣିଂରେ current affair plus job related information ପାଇଁ ଆପଣ ସବସ୍କ୍ରାଇବ୍ କରିଯିବେ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍, ବଟ୍ ତାପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି ଫ୍ରେଣ୍ଡସ୍, ବିଫଳତା ତୁମକୁ କଦାପି ଅତିକ୍ରମ କରିପାରିବନି ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଯଥେଷ୍ଟ ଅଧିକ ଥିବ। ଓକେ, ଆମକୁ ଫେଲର କେବେ ବି କ୍ରସ୍ କରିପାରିବନି ଯଦି ଆମେ ସକ୍ସେସ୍ ପାଇବାର ଡିଟର୍ମିନେସନ୍ ଆମର ହାଇ ଥିବ ଫ୍ରେଣ୍ଡସ୍। ତ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରଖନ୍ତୁ ସକ୍ସେସ୍ ପାଇବା ପାଇଁ। ଏତେ ଗୁଡ଼ାଏ ପୋଷ୍ଟ ବାହାରୁଛି ପିଲାମାନେ, ନିହାତି ଆପଣ ସିଲେକ୍ସନ୍ ନେଇକି ଯିବେ। ଓକେ, ଏମିତି କିଏ ନାହିଁ ଯେ ସିଲେକ୍ସନ୍ ମାନେ ମଙ୍ଗଳ ଗ୍ରହରୁ ଆସିନି କି ବୁଧ ଗ୍ରହରୁ ଆସିନି ଫ୍ରେଣ୍ଡସ୍। ଓକେ, ତ ନିହାତି ଆପଣ ସିଲେକ୍ସନ୍ ନେଇକି ଯିବେ ପକ୍କା। ଆପଣ ଏଇ ବର୍ଷ 100% ଯେତିକି ପୋଷ୍ଟ ଆସୁଛି ଫ୍ରେଣ୍ଡସ୍, ଆପଣମାନେ ବି ଦେଖୁଥିବେ, ମୁଁ କରେଣ୍ଟ ଆଫେୟାର ସହିତ ସେଗୁଡ଼ା ବି ଅପଲୋଡ଼ କରେ, ନିହାତି ଦେଖୁଥିବେ ଆଣ୍ଡ ଏଇ ବର୍ଷ ଆପଣ ପକ୍କା ମାନେ ରେଜଲ୍ଟ ପାଇବେ ଫ୍ରେଣ୍ଡସ୍। ଓକେ, ବଟ୍ ଆପଣ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରଖନ୍ତୁ ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ। ଓକେ, ତ ଦେଖିବା first question. Which state extends support to women employees with extra casual leave? Extra CL କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଓମେନ୍ ଏମ୍ପ୍ଲୟୀମାନଙ୍କୁ ପ୍ରୋଭାଇଡ଼ କରୁଛି? It is our state Odisha, friends. Okay, Odisha government. Option B is the correct answer. Odisha CM Naveen Patnaik ji recently declare କରିଛନ୍ତି ଯେ ଯେଉଁ ପୂର୍ବରୁ ଓମେନ୍ ଏମ୍ପ୍ଲୟୀମାନଙ୍କୁ 15 ଦିନ ଆମର CL ମିଳୁଥିଲା କାଜୁଆଲ୍ ଲିଭ୍, ଓକେ, ସେଟା ଏବେ 25 ଦିନ ମିଳିବ friends. Okay, 25 days. Okay, so extend casual leave କିଏ କରିଛି, କେଉଁ state? It is Odisha government. Option B is the correct answer. Most important regarding Odisha current affair. Okay, Odisha ବିଷୟରେ ତ ଆମେ ସବୁବେଳେ ଡିସ୍କସ୍ କରୁଛେ, ଆଜି ବି ଡିସ୍କସ୍ କରିବା। ଓଡ଼ିଶା କ୍ୟାପିଟାଲ ହେଉଛି ଭୁବନେଶ୍ୱର। CM Naveen Patnaik ji and current governor Raghubar Das ji. Lok Sabha seat 21, Rajya Sabha seat 10, assembly seat 147. Formation କେବେ ହେଇଥିଲା? 1 ଏପ୍ରିଲ 1936ରେ। Next, who has been named as winner of 2024 Pritzker Architecture Prize? Pritzker Architect Prize, P ମାନେ ସେଠି ସାଇଲେଣ୍ଟ ରହୁଛି ଫ୍ରେଣ୍ଡ। ପ୍ରିଜକର ଆର୍କିଟେକ୍ଚର ପ୍ରାଇଜ୍ କିଏ 2024ର ପାଇଛନ୍ତି? ସେ ହେଉଛନ୍ତି କିଏ ଫ୍ରେଣ୍ଡସ୍? ରିକେନ୍ ୟାମାମୋଟୋ। Okay, option B is the correct answer. Riken Yamamoto from Japan. Okay, ସେ ଜଣେ ଜାପାନ ଆର୍କିଟେକ୍ଟ। ତ ତାଙ୍କୁ ରିସେଣ୍ଟଲି 2024ର ପ୍ରିଜକର ଆର୍କିଟେକ୍ଚର ପ୍ରାଇଜ୍ ମିଳିଛି। Option B is the correct answer. ସେ ବିଲଙ୍ଗ କରୁଛନ୍ତି ଜାପାନକୁ। Next, which state CM announces the non implementation of CAA? CAA ର ଫୁଲ୍ ଫର୍ମ ହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ଆପଣ ସମସ୍ତେ ଜାଣିଥିବେ। ତାପରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି friends. Okay, Citizenship Amendment Act ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା କ୍ୱେଶ୍ଚିନ୍ ଆସିବ, ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ତ କେଉଁ ଷ୍ଟେଟ୍ CM recently announce କରିଛନ୍ତି ନନ୍ ଇମ୍ପ୍ଲିମେଣ୍ଟ, ମାନେ ସେ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ ହେବନି CAA? It is Tamil Nadu CM M.K. Stalin ji. Okay, option C is the correct answer. Recently Tamil Nadu CM M.K. Stalin announce କରିଛନ୍ତି ଯେ ସେ CAA implementation ତାଙ୍କ ଷ୍ଟେଟ୍ରେ କରୁନାହାନ୍ତି। Option C is the correct answer, Tamil Nadu. Next, Simdega district from which state host first ever Pusa Krishi Vigyan Mela? Recently କେଉଁ ରାଜ୍ୟ ଯେଉଁଟାକି ଫାର୍ଷ୍ଟ ଏଭର ମାନେ ପୁସା କୃଷ୍ଣା ବିଜ୍ଞାନ ମେଳା, କୃଷି ବିଜ୍ଞାନ ମେଳା ଇନାଗୁରେଟ୍ କରିଛି, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ? It is Simdega district. Simdega district ଅଛି ଫ୍ରେଣ୍ଡସ୍ ଝାଡ଼ଖଣ୍ଡ। ଓକେ, ସୋ ଆମର କରେଣ୍ଟ ମାନେ ମିନିଷ୍ଟ୍ରି ଅଛନ୍ତି କିଏ? ଅର୍ଜୁନ ମୁଣ୍ଡାଜୀ। ଓକେ, କଲଚର ମିନିଷ୍ଟର ଯାହାକୁ କହୁଛନ୍ତି। ତ option C is the correct answer. ଝାଡ଼ଖଣ୍ଡର ସିମଡେଗା ଡିଷ୍ଟ୍ରିକ୍ଟରେ ରିସେଣ୍ଟଲି ଫାର୍ଷ୍ଟ ଇଭର ପୁସା କୃଷି ବିଜ୍ଞାନ ମେଳା ହୋଷ୍ଟ କରାଯାଇଛି। Option C is the correct answer. Next, Justice Satyendra Kumar Singh sworn in as new Lokayukta of which of the following state? Recently Justice Satyendra Kumar Singh appoint ହେଇଛନ୍ତି ନୂଆ ଲୋକାୟୁକ୍ତ ଭାବରେ କେଉଁ ରାଜ୍ୟର? It is Madhya Pradesh. Okay, Madhya Pradesh. Option B is the correct answer. Recently ମଧ୍ୟପ୍ରଦେଶର ନୂଆ ଲୋକାୟୁକ୍ତ ଭାବରେ ଆମର ଜଷ୍ଟିସ୍ ସତ୍ୟେନ୍ଦ୍ର କୁମାର ସିଂ ଆପଏଣ୍ଟ ହେଇଛନ୍ତି। Option B is the correct answer. Next, Mohammad Mustafa become the new PM of which of the following country? Recently Mohammad Mustafa ନୂଆ ପ୍ରଧାନମନ୍ତ୍ରୀ ବନିଛନ୍ତି କେଉଁ କଣ୍ଟ୍ରି? It is ପାଲେଷ୍ଟାଇନର। ଓକେ, ପାଲେଷ୍ଟାଇନର ନୂଆ ପ୍ରଧାନମନ୍ତ୍ରୀ। Option D is the correct answer. Recently Mohammad Mustafa become the new PM of Palestine country. Okay, next.
Which state government to establish first of its kind tourist facility in J&K? Jammu and କାଶ୍ମୀରରେ କେଉଁ ରାଜ୍ୟ ପ୍ରଥମ କରି ତା'ର ଟୁରିଷ୍ଟ ମାନେ ଫ୍ୟାସିଲିଟି ଷ୍ଟାର୍ଟ କରିଛି? It is Maharashtra. Okay, Maharashtra. Option B is the correct answer. Recently Maharashtra state government to establish first of its kind tourist facility in Jammu and Kashmir. Okay, ମାନେ ମହାରାଷ୍ଟ୍ର ତାର ବି ଟୁରିଷ୍ଟ ପ୍ରମୋଟ୍ ହେବ ଆଣ୍ଡ ତା ଇକୋନୋମି ବି ଡେଭଲପମେଣ୍ଟ ହେବ। That's why Maharashtra first of kind tourist facility J&Kରେ ଆଣିଛି। ନେକ୍ସଟ, ମହାରାଷ୍ଟ୍ର ବିଷୟରେ ଯଦି ଦେଖିବା, ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ। CM Eknath Shindeji and current governor Ramesh Baisji. Lok Sabha seat 48, Rajya Sabha seat 19, assembly seat 288. Formation 1 May 1960ରେ। Next ଦେଖିବା, who has been appointed as new Election Commission of India? Recently ଆମର ଇଲେକ୍ସନ୍ ଅଛି, ଲୋକସଭା election. That's why Prime Minister Narendra Modi ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ନୂଆ ଇଲେକ୍ସନ୍ କମିଶନ ଭାବରେ। ସେ ହେଉଛନ୍ତି ଜ୍ଞାନେଶ କୁମାର ଆଣ୍ଡ ସୁଖବୀର ସିଂ ସାନ୍ଧୁଜୀ। ଓକେ, ସୋ ରିସେଣ୍ଟଲି ଦୁଇ ଜଣ ଭ୍ୟାକେନ୍ସି ଥିଲା ଇଲେକ୍ସନ୍ କମିଶନ ପୋଷ୍ଟରେ। That's Y ଦୁଇ ଜଣଙ୍କୁ ଆପଏଣ୍ଟ କରାଯାଇଛି ଇଲେକ୍ସନ୍ କମିଶନର ଭାବରେ। ସେ ହେଉଛନ୍ତି ଜଣେ ଜ୍ଞାନେଶ କୁମାର ଆଣ୍ଡ ନେକ୍ସଟ ହେଉଛି ସୁଖବୀର ସିଂ ସାନ୍ଧୁଜୀ। And current Chief Election Commissioner ଆମର କିଏ ଅଛନ୍ତି? Election Commission Article 324 related ଅଛି ଆଣ୍ଡ ଚିଫ୍ ଇଲେକ୍ସନ୍ କମିଶନର ହେଉଛନ୍ତି ଆମର ରାଜୀବ କୁମାରଜୀ। ଆଣ୍ଡ ଦୁଇ ଜଣ ଚିଫ୍ ଇଲେକ୍ସନ୍ କମିଶନର ସହିତ ଦୁଇ ଜଣ ଇଲେକ୍ସନ୍ କମିଶନର ରୁହନ୍ତି। ସୋ ସେ ଦୁଇ ଜଣ ନାଁ ହେଉଛି ଜ୍ଞାନେଶ କୁମାର ଆଣ୍ଡ ସୁଖବୀର ସିଂ ସାନ୍ଧୁଜୀ। That's option D is the correct answer, both A and B. ଆ ପୂର୍ବରୁ ସୁଖବିନ୍ଦର ସିଂ ସାନ୍ଧୁଜୀ already NHAI, National Highway Authority of ଇଣ୍ଡିଆର ଚିଫ୍ ବି ରହିସାରିଛନ୍ତି। Next, which state and WEF to establish India solo center for artificial intelligence? କେଉଁ state and World Economic Forum establish କରୁଛି ଇଣ୍ଡିଆର ସୋଲୋ ସେଣ୍ଟର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ? It is Karnataka. Okay, Karnataka and World Economic Forum ମିଶିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ୱାର୍ଲଡ କ୍ଲାସ୍ ସେଣ୍ଟର ବନାଉଛନ୍ତି କର୍ଣ୍ଣାଟକାରେ। Option D is the correct answer. Karnataka ବିଷୟରେ ନିହାତି ଆମେ ଦେଖିବା। କର୍ଣ୍ଣାଟକା କ୍ୟାପିଟାଲ ହେଉଛି ବାଙ୍ଗାଲୋର। ଓକେ, CM Siddaramaiahji and current governor Thawarchand ଗେହଲଟଜୀ। Lok Sabha seat 28, Rajya Sabha seat 12, assembly seat 224. Formation ହେଇଥିଲା 1 ନଭେମ୍ବର 1956ରେ କର୍ଣ୍ଣାଟକା। Next, who has won Saudi Arabian Grand Prix 2024? 2024ର Saudi Arabian grand Prix କିଏ ଜିତିଛନ୍ତି? ସିଏ ହେଉଛନ୍ତି Max Verstappen. Okay, Max Verstappen. Option D is the correct answer. Red Bull's Max Verstappen wins Saudi Arabian Grand Prix 2024. ତାପରେ ଅଛନ୍ତି ସେର୍ଜିଓ ପେରେଜ, ତାପରେ Charles Leclerc. Next, who has won men's double title at French Open 2024? French ଓପେନ୍ରେ mens double କ୍ୟାଟେଗୋରୀରେ କିଏ ଜିତିଛନ୍ତି? ସେ ହେଉଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟର କିଏ? ଇଣ୍ଡିଆର ଦୁଇ ଜଣ ପ୍ଲେୟର ଆପଣ ସମସ୍ତେ ଜାଣିଥିବେ, ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି and Chirag Shetty. Okay, so option D is the correct answer, both A and B. Satwik Sairaj plus Chirag Shetty won French Open in men's double category. Next, which armed forces recently took part in exercise Cutlass Express 2024 held at Port Victoria, Seychelles? Port Victoria, Seychelles ରେ ହେଇଥିବା ଏକ୍ସରସାଇଜ କଟଲାସରେ କେଉଁ ଆର୍ମ ଫୋର୍ସେସ୍ ପାର୍ଟିସିପେଟ୍ କରିଛି? It is Indian Navy. Okay, Indian Navy. Option C is the correct answer. Recently, Indian Navy recently took part in the exercise Cutlass 2024, which is held at Seychelles. Okay, current chief of Indian Navy କିଏ ଅଛନ୍ତି? P Hari Kumar G. Next, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍। ଆଜିର କୁଇଜ୍ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Who has conferred with honorary doctorate by University of Mauritius? Mauritius University ଦ୍ୱାରା କାହାକୁ ଅନରାରୀ ଡକ୍ଟରେଟ୍ ମିଳିଛି? କମେଣ୍ଟ ଲେଖି ଜଣାଇବେ friends. Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।